ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଷୀ ଭାଇମାନଙ୍କ ପାଇଁ ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଖୁସି ଖବର। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମ ରାଜ୍ୟ ସରକାର କାଳିଆ ଯୋଜନାକୁ ନେଇ ଏକ ଫାଇନାଲି ନୂଆ ଅପଡେଟ୍ କରିସାରିଛନ୍ତି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଆପଣମାନଙ୍କୁ କେବେ ମିଳିବ। ତା ସହିତ ଏଇ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମ ରାଜ୍ୟ ସରକାର କାଳିଆ ଯୋଜନାକୁ ନେଇ ନୂଆ କ'ଣ ଘୋଷଣା କରିଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯେକୌଣସି ବି ଇଲେକ୍ସନ୍ ପୂର୍ବରୁ ସରକାର କିଛି ନା ଯୋଜନାର କିଛି ପଇସା ବଣ୍ଟନ କରିଥାନ୍ତି ଚାଷୀମାନଙ୍କୁ କିମ୍ବା ଭୋଟରମାନଙ୍କୁ। ସେଭଳି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଏଇ ପଞ୍ଚାୟତ ଇଲେକ୍ସନ୍ କେବେ ହେବ ବି ସମୟ ଡିକ୍ଲେୟାର ହେଇସାରିଛି। କିନ୍ତୁ ଆ ପୂର୍ବରୁ ଆମ ରାଜ୍ୟ ସରକାର ଏକ ନୂଆ ଘୋଷଣା କରିଛନ୍ତି। ଯେକୌଣସି କାଳିଆ ଯୋଜନାର ହିତାଧିକାରୀମାନେ ଏତେବେଳେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ତାଙ୍କର ଡକୁମେଣ୍ଟ ଠିକ୍ ଅଛି ଆଉ ସେ ଜଣେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ବଡ଼ ଅଧିକାରୀ ଅଫିସରମାନେ ଦାୟୀ ହେବେ ବୋଲି ଆମ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡେଟ୍ କିମ୍ବା ଖୁସି ଖବର ଆସିଲା। ଆର ଅର୍ଥ ଚାଷୀମାନଙ୍କୁ କାଳିଆ ଯୋଜନାର ଟଙ୍କା ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି। ତା ସହିତ ବି ଆହୁରି ଗୋଟେ ନୂଆ ନୂଆ ଅପଡେଟ୍ ଅଛି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼ କିମ୍ବା କାଳିଆ ଯୋଜନା ସହିତ eKYC କରିସାରିଛନ୍ତି, ସେ ଚାଷୀ ଭାଇମାନଙ୍କର ଏକ ନୂଆ ଲିଷ୍ଟ ଜାରି କରାଯିବ। ଏଇ ନୂଆ ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଥିବ, ଯାହାକି ଇଲେକ୍ସନ୍ ପରେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଲେଖା ମିଳିପାରିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡେଟ୍। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ କହିବେ, ଭାଇ, ଇଲେକ୍ସନ୍ ପରେ କ'ଣ ପାଇଁ? ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯେକୌଣସି ବି ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ଇଲେକ୍ସନ୍ ହେଉ, ତା ପୂର୍ବରୁ ସରକାର କୌଣସି ପ୍ରକାର ଯୋଜନାର ପଇସା ଭୋଟରମାନଙ୍କୁ ବଣ୍ଟନ କରିପାରିବେ ନାହିଁ ବୋଲି ବିଧାନସଭା ତରଫରୁ ଏକ ନୂଆ ଅପଡେଟ୍ ଆସିଛି କିମ୍ବା ଆଗରୁ ବି ଏ ଅପଡେଟ୍ଟି ଥିଲା। ମାନେ ଯେକୌଣସି ଯୋଜନା ଲଞ୍ଚ କରାଯିବ କିମ୍ବା ଯେକୌଣସି ଇଲେକ୍ସନ୍ ଆଗକୁ ଆସୁଛି, ତା ମାସେ ପୂର୍ବରୁ କୌଣସି ପ୍ରକାର ବି ଯୋଜନାର ପଇସା କିଷାନ କିମ୍ବା ଚାଷୀ କିମ୍ବା ଲେବର ଭାଇମାନଙ୍କୁ ପ୍ରଦାନ କରିପାରିବେ ନାହିଁ। ଯେଭଳି ଆପଣମାନେ ଜାଣିଥିବେ, ପ୍ରିଭିୟସରେ ପୁରୀରେ ବି ସେ ସେମ୍ ଘଟଣା ଘଟିଥିଲା। କାଳିଆ ଯୋଜନାର ଟଙ୍କା ଓଡ଼ିଶାରେ ସବୁ ଜିଲ୍ଲାରେ ବଣ୍ଟନ ହେଉଥିଲା, କିନ୍ତୁ ପୁରୀରେ ନିର୍ବାଚନ ଥିବା ଦୃଷ୍ଟିରୁ ପୁରୀରେ ବଣ୍ଟା ହେଇନଥିଲା, କିନ୍ତୁ ନିର୍ବାଚନ ସରିଲା ପରେ ବଣ୍ଟା ହେଲା। ସେମ୍ କେସ୍, ଯଦି ଆପଣମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିସାରିଛନ୍ତି, ତା ସହିତ eKYC କରିସାରିଛନ୍ତି, ତାହେଲେ ଲିଷ୍ଟରେ ଆପଣଙ୍କ ନାମ ଆସିଯିବ। ଇଲେକ୍ସନ୍ ପରେ କିମ୍ବା ଇଲେକ୍ସନ୍ ପୂର୍ବରୁ ବି ମିଳିପାରେ। ଏତେବେଳେ ପର୍ଯ୍ୟନ୍ତ କିଛି ନୂଆ ଅପଡେଟ୍ ଆସିନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନାକୁ ନେଇ ନୂଆ ଅପଡେଟ୍ କ'ଣ ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।